ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏମିତି ଏକ ତଥ୍ୟ ଶୁଣିବା ପାଇଁ ଯାଉଛନ୍ତି, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନ୍ୟୁଜ୍ 18 ଓଡ଼ିଆକୁ ହ୍ୟୁମାନ ସାଗରଙ୍କର ମା ଏକ ବଡ଼ ତଥ୍ୟ ଦେଇଛନ୍ତି। 10 ଦିନ ପୂର୍ବରୁ କ'ଣ ହେଇଥିଲା, 10 ତାରିଖ, 11 ତାରିଖ ଏବଂ 12 ତାରିଖ ଦିନ କ'ଣ ହେଇଥିଲା, ହ୍ୟୁମାନ ସାଗର ହସ୍ପିଟାଲକୁ ଯିବା ପୂର୍ବରୁ କ'ଣ କହିଥିଲେ, ଏ ସମସ୍ତ କଥାର ଖୁଲାସା ତାଙ୍କ ମା କରିଛନ୍ତି ଦର୍ଶକ ବନ୍ଧୁ। ଏବଂ ଏଇ କଥା ଗୁଡ଼ିକ ରାଜ୍ୟବାସୀ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ତ ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ଘଟଣା ରଖିବା ପାଇଁ ଚାହିଁବି। ଫୋନ କଲରେ ହ୍ୟୁମାନଙ୍କ ମା ବଡ଼ ତଥ୍ୟ ଦେଇଛନ୍ତି। ସେ ଏବେ ଦୁଃଖୀ ରହିଛନ୍ତି, ତାଙ୍କର ଡାଇବେଟିସ୍ ବଢି ଯାଇଥିବାରୁ ସେ କିଛି କାମ କରିପାରୁନାହାନ୍ତି, ପୁଅକୁ ବହୁତ ଜୋରରେ ଝୁରୁଛନ୍ତି। ଏବଂ ଏହି ସମୟରେ କୁହାଯାଉଛି ସେ ଅନେକ ଗୁଡ଼ିଏ ତଥ୍ୟ ଆଉ କିଛି ଦିନ ମଧ୍ୟରେ ରାଜ୍ୟବାସୀଙ୍କ ନିକଟରେ ରଖିବା ପାଇଁ ଯାଉଛନ୍ତି। ଏବଂ କୁହାଯାଉଛି ଯେ ଖୁବ୍ କମ୍ ଦିନ ମଧ୍ୟରେ ହ୍ୟୁମାନ ସାଗରଙ୍କ ମା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ପାରନ୍ତି। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି। ଏବଂ ବଡ଼ କଥା କୁହାଯାଉଛି ଯେ ହ୍ୟୁମାନ ସାଗରଙ୍କର ମା କ'ଣ କହିଥିଲେ। ଗୋଟିଏ କଥା ହେଉଛି, ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିଲା ବୋଲି ତାଙ୍କ ମା ଜାଣି ହିଁ ନଥିଲେ। ଯେତେ ଥର ପୁଅକୁ ଫୋନ କରୁଥିଲେ, ପୁଅ ବେଶୀ ସମୟ ଫୋନରେ କଥା ହେଉନଥିଲେ। ପୁଅ କହୁଥିଲେ ଯେ ମା ପରେ କଥା ହେବି, କିମ୍ବା ଟିକିଏ କଥା କହି ଫୋନ ରଖୁଥିଲେ। ଅନ୍ୟପଟେ ହଠାତ୍ ଦିନେ ହ୍ୟୁମାନ ସାଗର ମାଙ୍କୁ ଫୋନ କଲେ ଆଉ କହିଲେ ଯେ ତୁମେ କ'ଣ ଭୁବନେଶ୍ୱର କିମ୍ବା କଟକ ଆସିପାରିବ କି? ତାଙ୍କ ମା ଏବଂ ତାଙ୍କ ମାଙ୍କ ଭଉଣୀ ଅର୍ଥାତ୍ ତାଙ୍କ ମାଉସୀ ଆସି କଟକରେ ପହଞ୍ଚିଲେ ଏବଂ କଟକ ଘରେ ଯାହା ଦେଖିଲେ ତାହା କେବେ ବି ସେମାନେ ବିଶ୍ୱାସ କରିପାରିଲେ ନାହିଁ। ହ୍ୟୁମାନ ସାଗର ଆଗ ଅପେକ୍ଷା ଅଧିକ ଦୁର୍ବଳ ହୋଇଯାଇଥିଲେ। ହ୍ୟୁମାନ ସାଗରଙ୍କର ପେଟ ଫୁଲି ଯାଇଥିଲା, ହ୍ୟୁମାନ ସାଗରଙ୍କର ଗୋଡ଼ ଫୁଲି ଯାଇଥିଲା। ତାଙ୍କ ମା ତାଙ୍କୁ ପଚାରିଲେ ଯେ ପୁଅ ତୋର କ'ଣ ହେଇଛି? ତାଙ୍କ ପୁଅ ତାଙ୍କ ଦେହ ଖରାପ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏମ୍ସ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଯଦି ହ୍ୟୁମାନ ସାଗରକୁ 15 ଦିନ ପୂର୍ବରୁ ଆଡମିଟ୍ କରାଯାଇଥାନ୍ତା ତାହେଲେ ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ ବୋଲି ସେହି ସମୟରେ ଡାକ୍ତର ଶୁଭେନ୍ଦୁ ବାବୁ ଏଇ କଥା ଗଣମାଧ୍ୟମ ଆଗରେ କହିସାରିଛନ୍ତି। ଠିକ୍ ତାର 15 ଦିନ ପୂର୍ବରୁ ହିଁ ମା ପହଞ୍ଚିଛନ୍ତି। ମାଙ୍କୁ ରୋଗ ବିଷୟରେ କିଛି କୁହାଯାଇ ନାହିଁ। 2 ଦିନ ଯିବା ପରେ ହଠାତ୍ ଦିନେ ହ୍ୟୁମାନ ତାଙ୍କ ମାଙ୍କୁ କହିଲେ ଯେ ମୋର ପେଟ କାଟୁଛି ଏବଂ ପେଟ ଫୁଲେଇଲା ଭଳିଆ ଲାଗୁଛି। ଏହି ସମୟରେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ମା। କିନ୍ତୁ ସେହି ସମୟରେ ହ୍ୟୁମାନ କହିଥିଲେ ଯେ ମୁଁ ପୂର୍ବରୁ ଡାକ୍ତରଙ୍କୁ ଦେଖେଇଛି। ଏହି ସମୟ ମଧ୍ୟରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ ଏବଂ ଥରେ ରାଉରକେଲା ମଧ୍ୟ ତାଙ୍କୁ ଯିବା ପାଇଁ ପଡ଼ିଲା। ଏବଂ ରାଉରକେଲା ଯିବା ସମୟରେ ତାଙ୍କୁ ବହୁତ କଷ୍ଟ ହେଇଥିଲା, କାରଣ ବହୁତ ଲମ୍ବା ଯାତ୍ରା କରିବା ପାଇଁ ପଡ଼ିଥିଲା। ଏବଂ ରାଉରକେଲାର ପ୍ରୋଗ୍ରାମ ସାରୁ ସାରୁ ଆଉ ଗୋଟିଏ ପ୍ରୋଗ୍ରାମକୁ ତାଙ୍କୁ ନିଆଯାଇଥିଲା ଏବଂ ଇଚ୍ଛା ନଥିବା ସତ୍ତ୍ୱେ ବି ହ୍ୟୁମାନ ସାଗର ଅନେକ ପ୍ରୋଗ୍ରାମକୁ ଯାଉଥିଲେ ବୋଲି ତାଙ୍କ ମା ବଡ଼ ଖୁଲାସା କରିଛନ୍ତି। ତାପରେ 10 ତାରିଖ କଥା ତାଙ୍କ ମା ସ୍ପଷ୍ଟ କରିଛନ୍ତି। ମେଫେୟାର ଲାଗୁନ, ହୋଟେଲ ମେଫେୟାର ଲାଗୁନରେ ତାଙ୍କ ପୁଅଙ୍କର ଏକ ପ୍ରୋଗ୍ରାମ ଥିଲା। ପୁଅ ଦୁଇ ପହରେ ବାହାରି ମେଫେୟାର ଲାଗୁନକୁ ଯାଇଥିଲେ ଏବଂ ସେହି ସ୍ଥାନରେ ପ୍ରୋଗ୍ରାମ କରି ଘରକୁ ଫେରିଥିଲେ ଏବଂ ମାଙ୍କୁ କହିଥିଲେ ଯେ ମୋର ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି। 11 ତାରିଖ ସକାଳେ ଉଠିବା ପରେ ମାଙ୍କୁ କହିଥିଲେ ମୋ ଦେହ କାହିଁ ଟିକେ ଭଲ ଲାଗୁନି। ଏବଂ ଏହି ସମୟରେ ମା କହିଥିଲେ ଡାକ୍ତରଙ୍କୁ ଦେଖେଇବା କି? ସେ କହିଲେ ଯେ କିଛି ମେଡିସିନ ରହିଛି ଏବଂ ଖାଇବା ପରେ ଭଲ ହେଇଯାଇପାରେ। ତାପରେ ତାଙ୍କ ପୁଅ ଖଟରେ ପଡ଼ି ଛଟପଟ ହେଉଥିଲେ, କହୁଥିଲେ ମା ମୋର ପେଟ କାଟୁଛି, ମୋ ଦେହ ବିଲକୁଲ ଭଲ ଲାଗୁନାହିଁ। ଏବଂ ଛଟପଟ ହେବା ପରେ ତାଙ୍କର ଯେଉଁ ଅର୍ଗାନାଇଜର ରହିଥିଲେ ସେମାନେ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ ଏବଂ କିଛି ଇଞ୍ଜେକ୍ସନ ଦେଇ 2 ଘଣ୍ଟା ତାଙ୍କୁ ହସ୍ପିଟାଲରେ ରଖି ସେମାନେ ଘରକୁ ନେଇ ଆସିଥିଲେ। ତାପରେ ହ୍ୟୁମାନ ସାଗରକୁ ରେଷ୍ଟ କରିବା ପାଇଁ କୁହାଯାଉଥିଲା, ବିଶ୍ରାମ କରିବା ପାଇଁ କୁହାଯାଇଥିଲା। ମା ମଧ୍ୟ କହିଥିଲେ ଯେ ତୁ ଠିଆ ହେଇପାରୁନୁ, କେମିତି ପ୍ରୋଗ୍ରାମକୁ ଯିବୁ? କିନ୍ତୁ କିଛି ସମୟ ଚିନ୍ତା କରିବା ପରେ ହ୍ୟୁମାନ କହିଥିଲେ ଯେ ମତେ ପ୍ରୋଗ୍ରାମକୁ ଯିବା ପାଇଁ ପଡ଼ିବ ମା, ଏଟଲିଷ୍ଟ ଟିକେ ହାତ ହଲେଇ ତ ଆସିବା ପାଇଁ ପଡ଼ିବ, କାରଣ କମିଟମେଣ୍ଟ ରହିଛି। ମନରେ ଡର ଥିଲା ଏବଂ ଅନେକ କଥା ମାଙ୍କୁ କହିପାରିନଥିଲେ। ସେବେ ପର୍ଯ୍ୟନ୍ତ ମା ଜାଣିନଥିଲେ ତାଙ୍କର କ'ଣ ହେଇଛି। ଏବଂ ଇଞ୍ଜେକ୍ସନ ନେଇ କିଛି ସମୟ ରହିବା ପରେ ସେ ଯାଇଥିଲେ ପ୍ରୋଗ୍ରାମ କରିବା ପାଇଁ ଏବଂ ଅତି କଷ୍ଟରେ ପ୍ରୋଗ୍ରାମ କରି ଘରକୁ ମଧ୍ୟ ଫେରିଥିଲେ। ତାପରେ 12 ତାରିଖ ଦିନ ସକାଳେ ତାଙ୍କର ଦେହ ଆହୁରି ଖରାପ ହେଇଥିଲା। ପୁଅକୁ ଛଟପଟ ଦେଖି ମା ସହିପାରିନଥିଲେ ଏବଂ ଏତେ ଜୋରରେ ତାଙ୍କୁ କଷ୍ଟ ହେଉଥିଲା ଯେ ସେ ଘରେ ଚିତ୍କାର କରୁଥିଲେ, ମା ମତେ ଭଲ ଲାଗୁନି ଏବଂ ମତେ ଡାକ୍ତରଖାନାକୁ ନେଇଯିବା ପାଇଁ ପଡ଼ିବ ଏକଥା କହୁଥିଲେ। କିନ୍ତୁ ମା କହୁଥିଲେ ଯେ ଆଜି ତୁ ଡାକ୍ତରଖାନା ହିଁ ଯିବା ପାଇଁ ପଡ଼ିବ, ଆଉ ପ୍ରୋଗ୍ରାମ କରିବା ପାଇଁ ଯା ନାହିଁ। ସେ କହୁଥିଲେ ମା ମତେ ପ୍ରୋଗ୍ରାମ ଯିବା ପାଇଁ ହିଁ ପଡ଼ିବ, ମତେ ଟିକେ ହସ୍ପିଟାଲ ନେଇଯାଅ। ଏବଂ 12 ତାରିଖ ଦିନ ହିଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, 12 ତାରିଖ ସମୟରେ ହିଁ ତାଙ୍କୁ ଆଇସିୟୁ ଭିତରକୁ ନିଆଯାଇଥିଲା ଏବଂ ତାପରେ ତାଙ୍କ ମା ଜାଣିଲେ ଯେ ତାଙ୍କର ଦେହ ବିଲକୁଲ ଭଲ ନାହିଁ। ଏବଂ ତାପରେ ଗୋଟିଏ ପରେ ଗୋଟିଏ ଦିନ ବିତି ଚାଲିଲା। ମା ଚାହୁଁଥିଲେ ଯେ ପୁଅକୁ ଦିଲ୍ଲୀ, ବମ୍ବେ କିମ୍ବା ବାହାରକୁ ନେଇ ଭଲ ଚିକିତ୍ସା ଦେବେ। ମା ବାରମ୍ବାର ଅଭିଯୋଗ କରୁଥିଲେ ଯେ ଆମକୁ ବାହାରକୁ ନେବାର ଅଛି, କିନ୍ତୁ ତାଙ୍କର କିଛି ସାଥୀ ସହଯୋଗୀ କହୁଥିଲେ ଯେ ଓଡ଼ିଶାରେ ସବୁ କିଛି ଠିକ ହେଇଯିବ। ଏବଂ କିଛି ଦିନ ମଧ୍ୟରେ ପୁଅର ମୃତ୍ୟୁ ହୋଇଗଲା। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଟଙ୍କା ପଇସା କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମାଙ୍କୁ ଟଙ୍କା ପଇସା କଥା କେହି ଜାଣିନଥିଲେ। କେଉଁ ଆକାଉଣ୍ଟକୁ ଟଙ୍କା ଆସୁଛି, କେଉଁ ଆକାଉଣ୍ଟକୁ ଟଙ୍କା ଆସୁନି, କ୍ୟାସରେ ଆସୁଛି ନା କୋଉଥିରେ ଆସୁଛି, ତା ହ୍ୟୁମାନ ସାଗର ଜାଣି ଥିଲେ କି ନଥିଲେ ତାଙ୍କ ମା ଜାଣିନାହାନ୍ତି। ତାଙ୍କ ମା କହିଲେ ମୋ ପାଖରେ କୌଣସି ପ୍ରକାରର ସୂଚନା ନାହିଁ, କିନ୍ତୁ ହସ୍ପିଟାଲରେ ଗୋଟିଏ ପ୍ରୋଗ୍ରାମର 2 ଲକ୍ଷ ଟଙ୍କା ମୁଁ ମାଗିବା ପରେ ମୋତେ ଦିଆଯାଇଥିଲା। ଏ ବଡ଼ କଥା ମଧ୍ୟ ହ୍ୟୁମାନ ସାଗରଙ୍କର ମା କହିବା ପାଇଁ ଚେଷ୍ଟା କରିଛନ୍ତି। କହୁ କହୁ ସେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, ହ୍ୟୁମାନ ଘରେ ଥିବା ସମୟରେ କିଏ ଜଣେ ପ୍ରତିଦିନ ରାତିରେ ତାଙ୍କ ଘରକୁ ଆସୁଥିଲେ। ଏ କଥାର ପର୍ଦ୍ଦାଫାଶ ଆଉ କିଛି ଦିନ ମଧ୍ୟରେ ହ୍ୟୁମାନ ସାଗରଙ୍କର ମା କରିବା ପାଇଁ ଯାଉଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ପାଖରେ ଅଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନଙ୍କର ଏକ ଏକ୍ସକ୍ଲୁସିଭ ଭିଡିଓ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଏବଂ ଏ ଏକ୍ସକ୍ଲୁସିଭ ଭିଡିଓରେ ହ୍ୟୁମାନ ସାଗର ରହିଛନ୍ତି, ତାଙ୍କ ମା ରହିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ରହିଛନ୍ତି। ପ୍ରେମାନନ୍ଦଙ୍କ ଘରେ ଭିଡିଓଟି ସୁଟ୍ କରାଯାଇଛି ଏବଂ ଏଇ ଭିଡିଓରେ ତାଙ୍କ ଜୀବନର ଅନେକ ଗୁଡ଼ିଏ କଥା ଲୁଚି ରହିଛି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କର ଏଇ ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କ ଆଖିରେ ପାଣି ଆଣିଦେଇପାରେ। ଆପଣଙ୍କୁ ଲାଗିପାରେ ଯେ ସେ ଯଦି ଥାନ୍ତେ, ଏଇ ଗୀତ ଯଦି ଆସିଥାନ୍ତା, ତାହେଲେ ବଜାରରେ ଏମିତି ପ୍ରକାରର ଗୀତ ଶୁଣି ଆମେ ଆହୁରି ଖୁସି ହେଇଥାନ୍ତୁ। ଗୋଟିଏ ଗୀତ ତିଆରି କରିଥିଲେ ପ୍ରେମାନନ୍ଦ ଏବଂ ସେଇ ଗୀତକୁ ପ୍ରାକ୍ଟିସ କରୁଥିଲେ ହ୍ୟୁମାନ ସାଗର। ମା ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସେ ଗୀତଟି କେତେ ସୁନ୍ଦର ହେଇଛି ମୁଁ ତା ଆପଣଙ୍କ ନିକଟରେ ରଖିବି। ମୃତ୍ୟୁ ପୂର୍ବରୁ ସେ ଗୀତ ରେକର୍ଡ କରାଯାଇଥାନ୍ତା, କିନ୍ତୁ ଅଫସୋସ, ବହୁତ ଦୁଃଖର କଥା ହେଉଛି ସେ ଗୀତ ରେକର୍ଡିଂ ହେଇପାରିନାହିଁ। ଏବଂ ସେ ଗୀତ ଶୁଣିଲେ ଆପଣଙ୍କୁ ବି ଲାଗିବ କାଶ ଆଜି ହ୍ୟୁମାନ ଥାନ୍ତେ ଆଉ ସେ ଗୀତକୁ ବୋଲିଥାନ୍ତେ ଏବଂ ସେ ଗୀତ ମାର୍କେଟକୁ ଆସିଥାନ୍ତା ଏବଂ ସେ ଗୀତଟି ଲୋକମାନେ ଶୁଣିଥାନ୍ତେ କାନରେ ଦେଇ। ମୁଁ ଆପଣଙ୍କୁ ସେ ଗୀତ ଶୁଣେଇବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ଓ ଦୁଃଖ, ଗାଇ ପାରିଲେନି ଏଇ ଗୀତ। ବଡ଼ କଥା ଆପଣଙ୍କ ନିକଟରେ ଆମେ ରଖୁଛୁ, ଯେତେବେଳେ ହ୍ୟୁମାନ ସାଗରଙ୍କର କଥା କୁହାଯାଉଛି, ସେ କ'ଣ ପାଇଁ ଏ ଗୀତ ଗାଇପାରିଲେ ନାହିଁ ତାହା ମଧ୍ୟ ଏକ ବଡ଼ ରହସ୍ୟ ହେଇ ରହିଛି। ଏବଂ ଯଦି ବଞ୍ଚିଥାନ୍ତେ ବୋଧହୁଏ ସେ ଗୀତ ଗାଇଥାନ୍ତେ। କେତେ ସୁନ୍ଦର ହେଇଛି ଗୀତଟି ଏବଂ ସେ ଗୀତରେ କେମିତି ତାଙ୍କ ମା ବି ଉପସ୍ଥିତ ରହିଛନ୍ତି, ଗୀତକୁ କେତେ ଏନ୍ଜୟ କରୁଛନ୍ତି, ଗୀତର କମ୍ପୋଜିସନ କେମିତି କରାଯାଇଛି, ହ୍ୟୁମାନ କେମିତି ଗାଉଛନ୍ତି, କେତେ ବଢିଆ ହେଇଛି ଏ ଭିଡିଓଟି। ଏ ଭିଡିଓଟି ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ମୁଁ ଟିକେ ଅଡିଓ ଦେବା ପାଇଁ ଅନୁରୋଧ କରିବି।
ଟୋପା ଟୋପା ବରଷା ଧୀରେ ଧୀରେ ଧରେ ଧରେ ନିଶା,
ବରଷାରେ ଭିଜି ଗଲି,
ବରଷାରେ ଭିଜି ଗଲି ମୁଁ। ଓହୋ, क्या बात! ବରଷାରେ ଭିଜି ଗଲି ମୁଁ, ବରଷାରେ ଭିଜି ଗଲି ମୁଁ। ବରଷାର ଆଗମନ ମୁଁ କେତେ ଭାଗ୍ୟବାନ, ବିଧାତାର ଉପହାର ତୁ, ବିଧାତାର ଉପହାର ତୁ। ମୋ ପାଇଁ ବୋଧେ ହେଇଛୁ ତୁ ଜନ୍ମ, ଇଏ କୋଉ ଜନମର ମୋର ପୁଣ୍ୟ। ମୋ ପାଇଁ ବୋଧେ ହେଇଛୁ ତୁ ଜନ୍ମ, ଇଏ କୋଉ ଜନମର ମୋର ପୁଣ୍ୟ। ତମେ ଭାରି ଗୋଟେ ଏମିତିକା ଏଇ ବରଷାର ଛିଟା, ଲାଗେ ମିଠା ମିଠା। ଏଇ ବରଷାର ଛିଟା ଲାଗେ ମିଠା ମିଠା ମିଠା। ଓ
ଏଇ
ବରଷାର ଛିଟା ଲାଗେ ମିଠା ମିଠା।
ଅନ୍ତରା 2 2 3।
ଏଇ ବରଷାର ଛିଟା ଲାଗେ ମିଠା ମିଠା। ଏଇ ବରଷାର ଛିଟା ଲାଗେ ମିଠା ମିଠା।
ଏଇ ବରଷାର ଛିଟା ଲାଗେ ମିଠା ମିଠା, ଏଇ ଗୀତଟି ଗାଇଥାନ୍ତେ ହ୍ୟୁମାନ ସାଗର। ମା ବି ଉପସ୍ଥିତ ରହିଛନ୍ତି, ଯୋଉ ମା ଆଜି କାନ୍ଦୁଛନ୍ତି, ଖୁସି ଥିଲେ ଏବଂ ଗୀତର ଯେତେବେଳେ ଅନ୍ତରା ଏବଂ ମୁଖଡ଼ା ପ୍ରାକ୍ଟିସ କରାଯାଉଥିଲା, ମା ବହୁତ ଖୁସି ହଉଥିଲେ ଯେ ଏ ଗୀତ ମାର୍କେଟକୁ ଆସିବା ପାଇଁ ଯାଉଛି ଆଉ ବହୁତ ହୃଦୟସ୍ପର୍ଶୀ ହେଇଛି। ଘରେ ପ୍ରାକ୍ଟିସ ତ ଚାଲିଥିଲା। ହ୍ୟୁମାନ ଏବଂ ତାଙ୍କ ମା ଏବଂ ପ୍ରେମାନନ୍ଦ ବହୁତ ସ୍ୱପ୍ନ ଦେଖିଥିଲେ, କେତେ ଗୀତ ଆଗକୁ ଆସିବାର ଅଛି, ଏମିତି କେତେ ରୋମାଣ୍ଟିକ ନମ୍ବର ଆସିଥାନ୍ତା, ଏମିତି କେତେ ଦୁଃଖ ନମ୍ବର ଆସିଥାନ୍ତା, ଆପଣମାନେ ତାର ମଜା ନେଇଥାନ୍ତେ। କିନ୍ତୁ ହାୟରେ ବିଧାତା, ଆଉ ହ୍ୟୁମାନ ସାଗର ନାହାନ୍ତି। ଏ ଗୀତ ପ୍ରେମାନନ୍ଦ ଆଉ କାହାକୁ ଦେବେ ମୁଁ ଜାଣିନାହିଁ, କିନ୍ତୁ ଏ ଗୀତ ହ୍ୟୁମାନ ଯେମିତି ଗାଇଥାନ୍ତେ, ବୋଧହୁଏ ଆଉ କେହି ସେମିତି ଗାଇ ପାରିନଥାନ୍ତେ। ଦର୍ଶକ ବନ୍ଧୁ।